ଆଗଲପୁର ବ୍ଲକ ଡୁଡୁକାମୁଣ୍ଡାର ଏକ ପଡ଼ିଆରୁ ବନ ବିଭାଗ ପ୍ରଚୁର ପରିମାଣର କାଠଗଣ୍ଡି ଜବତ କରିଛି। ପ୍ରାପ୍ତ ଖବର ଅନୁସାରେ ଡୁଡୁକାମୁଣ୍ଡା ଗ୍ରାମ ନିକଟସ୍ଥ ପଡ଼ିଆରୁ ବଲାଙ୍ଗୀର ବନ ବିଭାଗ ପ୍ରାୟ 20 ସେଫ୍ଟିରୁ ଅଧିକ କାଠ ଜବତ କରାଯାଇଛି। କାଠଗଣ୍ଡି ପଡ଼ି ରହିଥିବା ସ୍ଥାନଟି କାହାର ଅଦ୍ୟାବଧି ଜଣାପଡ଼ିନାହିଁ। ବଲାଙ୍ଗୀର ଏସିଏଫ୍ ବାବାଜୀ ଚରଣ ରାଉଳଙ୍କ ନେତୃତ୍ୱରେ Salebhata forester Madhusudan Gadua, forest guard Saroj Kumar Patel, Laxminarayan Swain, Shyamsundar ସାହୁଙ୍କ ସମେତ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ଥିଲେ। ଏ ସମ୍ପର୍କରେ ସାଲେଭଟା ଫରେଷ୍ଟରକୁ ପଚାରିବାରୁ ସେ କହିଲେ, ଆଗରୁ ମଧ୍ୟ ଏକ ପଡ଼ିଆରୁ କାଠ ଜବତ କରାଯାଇଥିଲା ଓ ଆଜି ମଧ୍ୟ ଜବତ କରାଯାଇଛି। ତେଣୁ ଉଭୟ କେସ୍ରେ ତଦନ୍ତ ଚାଲିଛି, ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଆଗଲପୁରରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କେନୁ ଜବତ କଲେ?
ଶାଗୁଆନ ନୁହେଁ ଆଜ୍ଞା, ସିମେଲ ଗଛ।
ସେମେଲ ଗଛ।
ସେମେଲ।
ଆଚ୍ଛା, କେନୁ ଜବତ କଲେ?
ଦୁର୍ଗାମୁଡ଼ା ଗାଁ।
ଆଚ୍ଛା, କେତେ ସେଫ୍ଟି ଜବତ କଲେ?
ପାଖାପାଖି 20 ସେଫ୍ଟି ହେବା।
ଯେନ୍ ଠାନୁ ଜବତ କଲେ, ସେ ତାର ମାନେ ଯାର ପ୍ଲଟ୍ରୁ ଜବତ କଲେ, ତାହାକେ କାଣା ଆକ୍ସନ୍ ନେଇଛନ୍ ତାର ପ୍ରତି?
ନାଇଁ, ପ୍ଲଟ୍ ତ କାହାରି ନାଇଁ, ମେଲା ଜାଗା ଗୁଟେରୁ ଜବତ କଲୁ ଆମେ। ସେଟା ବର୍ତ୍ତମାନ ତଦନ୍ତ ଜାରି ରଖିଛୁ। ଯେନ୍ଟା ସାଲେଭଟାରୁ ଯେନ୍ ଜବତ କରାହେଇଥିଲା, ତାର ତଦନ୍ତ ବର୍ତ୍ତମାନ ତକ ଚାଲିଛି। ତାହେଲେ ସେଟା କିଏ କ୍ଲେମ୍ ନାଇଁ କରବାର ମୋରଟା ବୋଲିକି, ସେଥିଲାଗି ଆମେ କାହାକେ ସେଥିର ଉପରେ କୌଣସି ଆରେଷ୍ଟ ନାଇଁ କରବାର। ବର୍ତ୍ତମାନ ବି ତଦନ୍ତ ଚାଲିଛି ତାର ସେଟା।